ଦ୍ୱିତୀୟ ଭାଟିକାନ ମହାସଭା 1962ରୁ 1965। ସାଧୁ ପିତରଙ୍କ ଏବେର ବିଶ୍ୱ ଦେବାଳୟ 1615ରେ ଶେଷ ହୁଏ। 613 ଫୁଟ ଲମ୍ବ, 377 ଫୁଟ ଓସାର ଓ 151 ଫୁଟ ଉଚ୍ଚତା। ଏହାର ଭିତର ଭାଗ ଦୁଇଟି ଫୁଟବଲ ପଡ଼ିଆ ସଙ୍ଗେ ସମାନ। ଏଠାରେ 70,000 ଲୋକ ଜମା ହୋଇପାରିବେ ଓ 50,000 ଲୋକ ଯଜ୍ଞରେ ଯୋଗ ଦେଇପାରିବେ। ବିଶ୍ୱ ଦେବାଳୟର ପାର୍ଶ୍ୱରେ 29ଟି ଛୋଟ ଦେବାଳୟ ଅଛି। ଦ୍ୱିତୀୟ ଭାଟିକାନ ମହାସଭାରେ 2000ରୁ 2500 ଧର୍ମାଧ୍ୟକ୍ଷଗଣ, 460 ଈଶଶାସ୍ତ୍ରବିଦ୍ଗଣ, 80 ପର୍ଯ୍ୟବେକ୍ଷକଗଣ ଏବଂ 42 ବିଶ୍ୱାସୀ ବୃନ୍ଦ ଯୋଗ ଦେଇଥିଲେ। ଧନ୍ୟବାଦ।